ପୋତି ହୋଇଗଲାଣି ଦେବୀ ମୁହାଣ। ମୁହାଣ ଦେଇ ଟ୍ରଲର ନେବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ବିପଦରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ପେଟପାଟଣା ପାଇଁ ଅନେକ ହେଲେଣି ଦାଦନ ମୁହାଁ। ପ୍ରତିବର୍ଷ ବନ୍ୟା କାରଣରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ମୁହାଣ ଦିନକୁ ଦିନ ପୋତି ହୋଇଯାଉଛି। ହେଲେ ସରକାର ସର୍ଭେ କରି ଚୁପ୍ ବସି ପଡ଼ିଛନ୍ତି। ସମୁଦ୍ର ଭିତରକୁ ଟ୍ରଲର ନେବା ଓ ଆଣିବା ସମ୍ଭବ ହେଉନାହିଁ। ଫଳରେ ସଙ୍କଟରେ ଅସ୍ତରଙ୍ଗ ବ୍ଲକରେ ବସବାସ କରୁଥିବା ହଜାର ହଜାର ମତ୍ସ୍ୟଜୀବୀ।
ବୋଟ୍ରେ ସାର୍ ରହି କାମ କରୁଥିଲୁ, ଆଉ ବୋଟ୍ରେ ମୁହଁରେ ଯାଇ ହେଉନି, ମୁହାଣ ଶୁଖିଗଲାଣି। ବର୍ତ୍ତମାନ ଇଏ ବନ୍ୟା ଫନ୍ୟା ହେଲା ବେଳକୁ ବି ଆହୁରି ବି ଗୁରୁତର ହେଉଛି। ଦୁଇରେ ଆମେ ଆଉ କ'ଣ କରିବୁ? ଫିସିଂ କରୁଛୁ ଯେ ବର୍ତ୍ତମାନ ଏ ବାଟରେ ଆଉ ରହିପାରୁନୁ। ବୋଟ୍ରେ କୌଣସି ସବୁ ବନ୍ଦ ବାନ୍ଧ ସବୁ ରହୁଛି। ତେଣୁକରି ଆମେ ବାହାରକୁ ଏଥରକ ସୁରାଟ ଫୁରାଟ ପଳେଇବୁ, ଆଉ କ'ଣ କରିବୁ?
ତ 2023 ମସିହାରୁ ସର୍ଭେ ହେଇଛି, ସର୍ଭେ କାଗଜ ପୃଷ୍ଠା ଭିତରେ ରହିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରତି ସମସ୍ତେ ନିଦାବିଷ୍ଣୁ। କେବଳ କାଗଜ କଲମରେ ଚାଲୁଛି, ଏଠି ଖନନ ହେଉନି। ଗତ 2 ଦିନ ତଳେ ଟ୍ରଲର ବୁଡ଼ିଛି, ଗତ 2 ବର୍ଷ, ଗତ ବର୍ଷ 2ଟା ଟ୍ରଲର ବୁଡ଼ିଥିଲା। ଏମିତି ଏଇ ଦଶନ୍ଧି ଭିତରେ ମିନିମମ୍ ଅନ୍ୟୁନ 15ରୁ ଅଧିକ ଟ୍ରଲର ବୁଡ଼ିଲାଣି।
ଅନ୍ୟପଟେ ଅସ୍ତରଙ୍ଗ ନୂଆଗଡ଼ ଜେଠି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଜେଠିର ପୁନରୁଦ୍ଧାର ପାଇଁ ସରକାର କୋଟି କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବରୁ ତାହାର ପୁନରୁଦ୍ଧାର ହୋଇପାରୁନାହିଁ। ଯାହାଫଳରେ ପ୍ରଶସ୍ତ ହେବାରେ ଲାଗିଛି ଦେବୀ ନଦୀ ମୁହାଣ। ବଦଳୁଛି ନଦୀର ଗତିପଥ, ଅବକ୍ଷୟ ହେଉଛି ସମୁଦ୍ର। ନଦୀର ଜଳ ନିଷ୍କାସନ ପଥରେ ସୃଷ୍ଟି ହୋଇଛି ବାଲୁକା ସ୍ତୂପ। ଦେବୀ ମୁହାଣ ପୋତି ହୋଇଯିବା ଫଳରେ ଟ୍ରଲର, ଯନ୍ତ୍ରଚାଳିତ ଟାପା ଓ ଡଙ୍ଗାଗୁଡ଼ିକର ଯାତାୟାତରେ ବାଧା ଉପୁଜିଛି। ଅନେକ ସମୟରେ ଟ୍ରଲର ଭାଙ୍ଗିବାର ମଧ୍ୟ ନଜିର ରହିଛି। ଅନ୍ୟପଟେ 2023 ମସିହାରେ ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣର ଏକ ବୈଜ୍ଞାନିକ ଟିମ୍ ଆସି ତଦନ୍ତ କରି ଯାଇଛନ୍ତି ବୋଲି କହିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ।
2023ରେ ଆମର Geological Survey of India scientific team ଆସିଥିଲେ ଏବଂ ସେଇଟା ତାଙ୍କର ସିଲ୍ଟେସନ୍ କେତେ ଜୋରରେ ହେଉଛି ସେଇ ଜିନିଷଟା ଆମର ତଦନ୍ତ କରାହେଇଥିଲା। ସେ ଜାଗାରେ ସେମାନେ ରିପୋର୍ଟ ନେଇକି ଯାଇଛନ୍ତି। ଇଭେନ୍ ଆମକୁ ଟ୍ରଲର ଆସୋସିଏସନ୍ର ଯିଏ ପ୍ରେସିଡେଣ୍ଟ ହେବେ, ସିଏ ବି ଆମକୁ ବହୁତ ଥର ଜଣେଇଲେଣି ଏଇ ଜିନିଷ ବିଷୟରେ। ଆଉ ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ପାରିବୁ ଆମେ ସେଇଟାକୁ ଡ୍ରେଜିଂ କରିପାରିବୁ।
ଫିସିଂ ହାର୍ବର 180 କୋଟି ଟଙ୍କାର ଏଠି ଅସ୍ତରଙ୍ଗରେ ତିଆରି ହେବ। ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁମୋଦନ ହୋଇସାରିଛି ଏବଂ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହୋଇସାରିଛି।
ସରକାରଙ୍କ ତରଫରୁ ମୁହାଣ ପୁନରୁଦ୍ଧାର କେବଳ ଦୀର୍ଘ ବର୍ଷ ହେବ ବାକ୍ୟ ବାଣରେ ଥିବାବେଳେ ତାହାକୁ କିନ୍ତୁ ବାସ୍ତବ କାର୍ଯ୍ୟ ହେଉନାହିଁ, ଯାହାକି ଲକ୍ଷାଧିକ ଟଙ୍କାର ଯନ୍ତ୍ରଚାଳିତ ଟାପା, ଟ୍ରଲର ବାଲି ଲାଗିବା ସହ ଉଚ୍ଚ ଢେଉମାଡ଼ରେ ଭାଙ୍ଗି ଯାଉଛି। ସରକାର ଯୁଦ୍ଧକାଳୀନ ଭିତ୍ତିରେ ଦେବୀ ମୁହାଣ ଖୋଳିଲେ ଉପକୃତ ହୋଇପାରିବେ ହଜାର ହଜାର ମତ୍ସ୍ୟଜୀବୀ। ଅପେକ୍ଷା କେବେ ହେଉଛି ଦେବୀ ମୁହାଣ ଖନନ? ପୁରୀ ଅସ୍ତରଙ୍ଗରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।